କଳାହାଣ୍ଡିରେ ଆଇଏଏସ୍ଙ୍କ ବିବାଦ ଥମୁନାହିଁ। ପ୍ରଥମେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଜେଲ୍ ଯିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ହୋଇଥିଲା। ପରେ ତାଙ୍କୁ ସରକାର ନିଲମ୍ବିତ କରିବାକୁ ପଡ଼ିଥିଲା। ଏବେ କଳାହାଣ୍ଡି ଜିଲ୍ଲାରେ ଥିବା ଯୁବ ଆଇଏଏସ୍ ପ୍ରୋବେସନର ଗାଡ଼ିରେ ନାଲିବତୀ ଲାଗିବା ସହ ତାଙ୍କ ଗାଡ଼ିରେ ନେମ୍ପ୍ଲେଟ୍ ଲାଗିବା ଘଟଣା ସାମାଜିକ ଗଣମାଧ୍ୟମରେ ଘୁରି ବୁଲିବା ପରେ ଏବେ ରାଜ୍ୟ ସରକାର ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ରିପୋର୍ଟ ତଲବ କରିଛନ୍ତି। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ଲାଞ୍ଚ ମାମଲାରେ ଭିଜିଲାନ୍ସ ଦ୍ୱାରା ଗିରଫ ଘଟଣା ପରେ ଆଇଏଏସ୍ ଅଧିକାରୀ ଏପରି କାର୍ଯ୍ୟ ନେଇ ପ୍ରଶ୍ନ ଉଠିଥିଲା। ଏବେ ପୁଣି ପ୍ରୋବେସନର ନାଲିବତୀ ମୋହ ପୁଣି ପ୍ରଶାସନକୁ ଅଡୁଆରେ ପକାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆଇନରୁ କିଏ ଉର୍ଦ୍ଧ୍ୱରେ ନାହାନ୍ତି, ଏମିତି ନାଲିବତୀ କିମ୍ବା ନେମ୍ପ୍ଲେଟ୍ ନେଇପାରିବେ ନାହିଁ ବୋଲି ସେ କହିଛନ୍ତି। ଏଣୁ ସରକାର ତୁରନ୍ତ ପଦକ୍ଷେପ ନେବା କହିଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ଅଧିକାରୀଙ୍କ ନାଲିବତୀ ମୋହ ଏବଂ ରାଜ୍ୟ ସରକାରଙ୍କ ଅପାରଗତାକୁ ଦୋହରାଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।